ଜଗନ୍ନାଥଙ୍କ ଦ୍ୱାହି ଦେଇ କହୁଛି, ଯଦି ଆପଣମାନେ ଅଧଘଣ୍ଟା ୟା ପାଇଁ ସମୟ ଦେବେ, ଇଏ ସମସ୍ୟା ସବୁଦିନ ପାଇଁ ସମାଧାନ ହେଇଯିବ। କାରଣ ଆପଣଙ୍କର ସେତିକି ଶକ୍ତି ସାମର୍ଥ୍ୟ ଅଛି ଏ ଜିନିଷକୁ ସମାଧାନ କରିଦେବା ପାଇଁ। ପ୍ରଶାନ୍ତ ଭାଇନା, ଆମର ସବ୍ୟସାଚୀ ମହାପାତ୍ର, ଆମର କୁନା ତ୍ରିପାଠୀ, ହରିଶ ମହାନ୍ତି ଡାଇରେକ୍ଟର ସାର୍, ସେପଟେ ଯେଉଁ କହୁଛନ୍ତି ଭାଗ କରିଦେବୁ ଆମେ, ସେଇ ଯେଉଁ ଭାଗ ଜାଗାରେ ଯେଉଁମାନେ ଅଛନ୍ତି, ରତନ ମେହେର ଭାଇ, ପୃଥ୍ୱୀରାଜ ନାୟକ ଭାଇ, ସରି ପୃଥ୍ୱୀରାଜ ସ୍ୱାଇଁ ଭାଇ, ତାପରେ ଆମର ନୂପୁର ଘୋଷ ଅପା, ତାପରେ ଆମର ଯେଉଁ ରହିଲେ ସିଦ୍ଧାନ୍ତ ମହାପାତ୍ର ଭାଇ, ମୁନ୍ନା ଖାଁ ଭାଇ, ସେମାନେ ଦଳରେ ବି ଅଛନ୍ତି। ଏମାନେ ଆହୁରି ଅନେକ ଲୋକ ଅଛନ୍ତି, ସମସ୍ତଙ୍କ କଥା ମନେ ପଡ଼ୁନଥିବାରୁ ବି ମୁଁ ଦୁଃଖିତ। ମାନେ ଇଏ ବି ଗୋଟେ ଇସ୍ୟୁ ହେଇଯାଇପାରେ, ଆମ ନାଁ କାହିଁ କହିଲେ ନାହିଁ, ସେସବୁ କଥା ଭାବନ୍ତୁ ନାହିଁ। ଯେହେତୁ ଆପଣମାନେ ଅଛନ୍ତି ଗୋଟେ ଗୋଟେ ଜାଗାରେ, ଆପଣମାନଙ୍କର ସ୍ଥାନ କେଉଁ ଉଞ୍ଚାରେ ଅଛି, କେଉଁ ଉପରେ ଅଛି, ଏ ଇଣ୍ଡଷ୍ଟ୍ରିକି ତିଆରି ଆପଣମାନେ କରିଛନ୍ତି, ଏ ଘରଟାକୁ ଆପଣ ତିଆରି କରିଛନ୍ତି, ସବୁ ମାନେ ଆମେ ସମସ୍ତେ ଆପଣଙ୍କ ପରିବାର, ଆପଣଙ୍କର ପରିବାରର ମେମ୍ବର। ତେଣୁ ଆପଣମାନେ, ମୋର ଏତିକି ସତ୍ସାହସ ଅଛି, ଏତିକି ବିଶ୍ୱାସ ଅଛି, ମୁଁ ଅତି ଚୁମ୍ବକରେ ଜମା ଲିଟିଗେସନ୍ ରହିବ ନାହିଁ କି ଜମା ସମୟ ଯିବ ନାହିଁ। କେବଳ ଯଦି ମୋର ବଡ଼ ଭାଇମାନେ, ବାପତୁଲ୍ୟ ଲୋକମାନେ, ଯେଉଁମାନେ ଇଣ୍ଡଷ୍ଟ୍ରିରେ ପିତାମହ ଭୀଷ୍ମ ବୋଲଉଛନ୍ତି, ଯେଉଁମାନେ ଏ ଓଡ଼ିଶା ପାଇଁ, ସାରା ଭାରତବର୍ଷ ପାଇଁ କାମ କରିଛନ୍ତି, କଷ୍ଟ କରିଛନ୍ତି ଏବଂ ଲୋକଙ୍କୁ ସେତିକି ଖୁସି, ଆନନ୍ଦ, ଭରପୁର ମନୋରଞ୍ଜନ ଦେଇଛନ୍ତି, ସେଇମାନଙ୍କୁ ଯଦି ପଚରାଯାଏ ବା ତାଙ୍କ କତିକି ଯଦି ଯିବା ହୁଅନ୍ତି ଆପଣମାନେ, ବା ସେମାନେ ଯଦି ଆଗଭୁରା ହେଇକିରି ସମାଧାନ କରିବାକୁ ଚାହାନ୍ତି, ଅଧଘଣ୍ଟାରେ ସମାଧାନ ହେବ। ସେମାନେ ସବୁ କିଏ? ସେମାନେ ସବୁ ହେଉଛନ୍ତି ଆମର। ମୁଁ ପୁଣି ଆପଣମାନଙ୍କୁ ହାତ ଯୋଡ଼ୁଛି, ପୁଣି ମୋ କଳାକାର ଭାଇମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ପଶ୍ଚିମ ଓଡ଼ିଶା, ଏ ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏମିତି ହୁଅନ୍ତୁ ନାହିଁ। ଆମେ ଓଡ଼ିଶାବାସୀ ସମସ୍ତେ ଆମେ ମିଳିମିଶିକିରି କାମ କରିବା। ଆମର ଗୋଟିଏ ଧର୍ମ ହେଉଛି, ଆମେ ଯାହା କରିବା, ଯେତିକି ସମୟ ଶ୍ରମ ଦେବା ଲୋକମାନଙ୍କର ମଙ୍ଗଳ ପାଇଁ, ଲୋକମାନଙ୍କ ମନୋରଞ୍ଜନ ପାଇଁ, ସେଇଥିପାଇଁ ଆମକୁ କଳାକାର କହୁଛନ୍ତି।